Hello dear students, welcome to my channel My Odia Classes. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ ସାର୍। ନବମ କ୍ଲାସ୍ର ଏହି ଅଧ୍ୟାୟରେ ଭିଡ଼ିଓରେ ଆମେ ଆଲୋଚନା କରିବା ନ୍ୟୁଟନଙ୍କ ଗତି ନିୟମ, ବଳ ଗତି ନିୟମ। ଏଇ ଚାପ୍ଟରଟି ଆମେ ପଢ଼ୁଛେ। ଏଇ ଚାପ୍ଟରର ନ୍ୟୁଟନଙ୍କ ଗତି ନିୟମ ବିଷୟରେ ଆଲୋଚନା କରିବା। Newton's laws of motion. ଦେଖ, ବସ୍ତୁ କେତେବେଳେ ସ୍ଥିର ରହେ ଆଉ କେତେବେଳେ ଗତି କରେ, ବସ୍ତୁର ଗତିର କାରଣ କ'ଣ, ବସ୍ତୁର ଗତି କେତେବେଳେ ଅଧିକ ହୁଏ ବା କେତେବେଳେ ମନ୍ଥର ହୁଏ, ଏଇସବୁ ବିଷୟରେ ପ୍ରଶ୍ନ ଆସୁଛି, ନାଇଁ କି? ଇଟାଲୀ ଦେଶର ବୈଜ୍ଞାନିକ ଗାଲିଲିଓ ଗାଲିଲେଇ ଗତି ଓ ବଳ ମଧ୍ୟରେ କ'ଣ ସମ୍ପର୍କ ଅଛି ତାହା ଜାଣିବା ପାଇଁ ସବୁ ଗବେଷଣା କରିଥିଲେ। କିଏ? ଗାଲିଲିଓ ଗାଲିଲେଇ। କାହା ମଧ୍ୟରେ ସମ୍ପର୍କ? ଗତି ଓ ବଳ। ସେ ବିଷୟରେ ଅନେକ ମୌଳିକ ତଥ୍ୟ ମଧ୍ୟ ପ୍ରକାଶ କଲେ। ଗାଲିଲିଓଙ୍କ ବଳ ଓ ଗତି ସମ୍ପର୍କୀୟ ସେହି ମୌଳିକ ଧାରଣାକୁ ଆଇଜାକ୍ ନ୍ୟୁଟନ ଅଧିକ ଅଧ୍ୟୟନ କଲେ ଆଉ ବସ୍ତୁମାନଙ୍କ ଗତି ସମ୍ପର୍କରେ ତିନୋଟି ମୌଳିକ ନିୟମ ଉପସ୍ଥାପନ କରିଥିଲେ, ଯାହାକୁ ନ୍ୟୁଟନଙ୍କ ଗତି ନିୟମ ବୋଲି କୁହାଯାଏ। ନ୍ୟୁଟନ ପ୍ରତ୍ୟେକ ନିୟମର ବ୍ୟାଖ୍ୟା କରିଥିଲେ, ନିୟମ ଗୁଡ଼ିକୁ ସୁନ୍ଦର ଭାବେ ବୁଝାଇଥିଲେ। କେମିତି, ଆସ ଦେଖିବା। ନ୍ୟୁଟନଙ୍କ ପ୍ରଥମ ଗତି ନିୟମ, ଫାଷ୍ଟ ଲ ଅଫ୍ ମୋସନ। ଆମ ଘରେ ଅନେକ ଜିନିଷ ଯେଉଁଠି ଯେମିତି ଥାଏ ସେମିତି ପଡ଼ି ରହିଥାଏ, ତମେ ଜାଣିଛ। ଟେବୁଲ, ସୋଫା, ଆଲମାରି, ଚାଉଳ ବସ୍ତା, ବାକ୍ସ, ଖଟ ଇତ୍ୟାଦି ଅନେକ ଜିନିଷ ଆମ ଘରେ ସ୍ଥିର ଅବସ୍ଥାରେ ପଡ଼ି ରହିଥାଏ। ଏମାନେ ଆପେ ଆପେ ନିଜର ସ୍ଥିରାବସ୍ଥାରେ କୌଣସି ପରିବର୍ତ୍ତନ କରିପାରନ୍ତି ନାହିଁ। ଆପେ ଆପେ ହେବେ କି ନା, କି ଆପେ ଆପେ ଗତି କରିପାରନ୍ତି ନାହିଁ। ମାତ୍ର ବଳ ପ୍ରୟୋଗ କଲେ ଏମାନଙ୍କ ମଧ୍ୟରେ ଗତି ସୃଷ୍ଟି ହୋଇପାରେ, ଏମାନେ ସ୍ଥାନାନ୍ତରିତ ହୋଇପାରନ୍ତି। ଏହି ବଳ ଟାଣିବା ବଳ, ଠେଲିବା ବଳ ବା ଅନ୍ୟ କୌଣସି ବଳ ହୋଇପାରେ। ଘର କୋଣରେ ପଡ଼ିଥିବା ଏକ ଟେବୁଲକୁ ଟାଣିଲେ ତାହା ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଘୁଞ୍ଚିଯାଏ। ଅଧିକ ବଳ ପ୍ରୟୋଗ କଲେ ଟେବୁଲ ଶୀଘ୍ର ସ୍ଥାନାନ୍ତରିତ ହୁଏ। ଉପଯୁକ୍ତ ବଳ ପ୍ରୟୋଗ କରି ଟେବୁଲକୁ ଯେକୌଣସି ଦିଗକୁ ମଧ୍ୟ ଘୁଞ୍ଚାଇ ହେବ। ଆମେ ଜୀବନରେ ଏହି ପ୍ରକାର ଅନେକ ସାଧାରଣ ଅନୁଭୂତିକୁ ଭିତ୍ତି କରି ନ୍ୟୁଟନ ତାଙ୍କ ପ୍ରଥମ ଗତି ନିୟମ ବ୍ୟାଖ୍ୟା କଲେ। ଦେଖ, ସାଧାରଣ କଥାକୁ ନେଇକି ସେ ଗୋଟେ ମୌଳିକ ନିୟମ ବ୍ୟାଖ୍ୟା କଲେ। ଦେଖ, ଯେଉଁଟାକି କେହି ଚିନ୍ତା କରିନଥିଲେ। ତ ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥାରେ ବା ସରଳ ରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ, ଯେପର୍ଯ୍ୟନ୍ତ ତାର ସେହି ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଇ ନଥାଏ। ମାନେ ଗୋଟେ ବସ୍ତୁ ତାର ସ୍ଥିର ଅବସ୍ଥାରେ ବା ସରଳ ରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ, ଯେପର୍ଯ୍ୟନ୍ତ ତାର ସେହି ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଇ ନଥାଏ। ବାହ୍ୟ ବଳ ଜାଣିହେଲା? ଯେପର୍ଯ୍ୟନ୍ତ ବାହ୍ୟ ବଳ ନ କରାଯାଇଛି, ତା ମିନିଂ ହେଲା ଏଇଆ ଯେ ସ୍ଥିର ବସ୍ତୁ ସ୍ଥିର ରହିଥାଏ, ଗତିଶୀଳ ବସ୍ତୁ ଅନବରତ ଗତି କରିଥାଏ। ତାମାନେ ତମର ଟେବୁଲ ଉପରେ ପଡ଼ିଥିବା ଡାଏରୀ ହଉ, ପେନ୍ ହଉ, ଯଦି ତମେ ନ ବଳ ପ୍ରୟୋଗ କରୁଛ, ସେମିତି ପଡ଼ିକି ରହିଥିବ। ଆଉ ଗୋଟେ ଉଦାହରଣ ହେଉଛି, ତୁମର ଫୁଟବଲକୁ ଥରେ କିକ୍ କଲା ପରେ ଅନବରତ ଗଡ଼ି ଚାଲିଥାଏ, ଯେପର୍ଯ୍ୟନ୍ତ ଆଉଥରେ ବଳ ପ୍ରୟୋଗ ନ କରିଛ ସେ ଫୁଟବଲଟି ସେମିତି ଗଡ଼ି ଚାଲିଥାଏ। ତାପରେ ଧୀରେ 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 ଗଲା ପରେ ତାହା ଘର୍ଷଣ ବଳ ଦ୍ୱାରା ସ୍ଥିର ହୋଇକି ରହେ। ଓକେ, ଏଇଟା ହେଉଛି ନ୍ୟୁଟନଙ୍କ ପ୍ରଥମ ଗତି ନିୟମ। ବୁଝିଲ ସମସ୍ତେ? ଆଗକୁ ଦେଖ, ବସ୍ତୁ ତାର ସ୍ଥିତାବସ୍ଥା ବା ଗତିର ଅବସ୍ଥାର ପରିବର୍ତ୍ତନକୁ ବିରୋଧ କରେ। ବସ୍ତୁ ସ୍ଥିର ହୋଇ ରହିଥିଲେ ସ୍ଥିର ହୋଇ ରହିବାକୁ ଇଚ୍ଛା କରେ, କିମ୍ବା ସମଗତିରେ ଯାଉଥିଲେ ନିଜର ସମଗତି ବଜାୟ ରଖିବାକୁ ଇଚ୍ଛା କରେ। ନିଜର ସ୍ଥିରାବସ୍ଥା ବା ସରଳ ରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ, ତାହାକୁ ବସ୍ତୁର ଜଡ଼ତ୍ୱ ବୋଲି କୁହାଯାଏ, ଇନର୍ସିଆ। ଆଉଥରେ କହୁ ଦେଖ, ମାନେ ଗୋଟେ ବସ୍ତୁ ସ୍ଥିର ହେଇକି ରହିଛି ଏଇଠି, ତ ସିଏ ସ୍ଥିରାବସ୍ଥା ବଜାୟ ରଖିଲା। ଗୋଟେ ବସ୍ତୁ ଗତି କରି ଚାଲିଛି, ଅନବରତ ଗତି କରି ଚାଲିଛି, ତ ତାର ଅବସ୍ଥା ବଜାୟ ରଖିଲା ସିଏ। ବୁଝିପାରୁଛ? ତାହେଲେ ଏଇଟା ହେଉଛି କ'ଣ ନା ବସ୍ତୁର ଏଇଟା ପ୍ରାକୃତିକ ପ୍ରବୃତ୍ତି।
ନାଚୁରାଲ ଟେଣ୍ଡେନ୍ସି ମାନେ ଗତିଶୀଳ ବସ୍ତୁ ଗତି କରିବ, ସ୍ଥିର ବସ୍ତୁ ସ୍ଥିର ରହିବ ଯେପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହୋଇଛି। ତ ତାହାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ଏହି ପ୍ରାକୃତିକ ପ୍ରବୃତ୍ତି ବସ୍ତୁର, ୟାକୁ କୁହାଯାଏ ବସ୍ତୁର ଜଡ଼ତ୍ୱ, ଇନର୍ସିଆ। ତାହେଲେ ବସ୍ତୁର ଏହି ଗୁଣ ଯୋଗୁଁ ନ୍ୟୁଟନଙ୍କ ଗତି ନିୟମକୁ ଅନେକ ଜଡ଼ତ୍ୱର ନିୟମ ମଧ୍ୟ କହନ୍ତି। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ନ୍ୟୁଟନଙ୍କ ପ୍ରଥମ ଗତି ନିୟମକୁ କେଉଁ ନିୟମ କହନ୍ତି? ଜଡ଼ତ୍ୱର ନିୟମ। ତାହେଲେ ପ୍ରଥମ ଗତି ନିୟମ ଆମକୁ ଜଡ଼ତ୍ୱ ସମ୍ପର୍କରେ ସୂଚନା ଦିଏ। ଏକ୍ଜାମରେ ପଡ଼ିବ, ପ୍ରଥମ ଗତି ନିୟମ କାହା ବିଷୟରେ ସୂଚନା ଦିଏ? ଜଡ଼ତ୍ୱ। ମଟର, ବସ୍ ଆଦି ଯାନରେ ଯାଉଥିବା ବେଳେ ଆମର କିଛି ସାଧାରଣ ଅନୁଭୂତି ଆମେ ଜଡ଼ତ୍ୱର ନିୟମକୁ ବୁଝିପାରିବା। ଯେତେବେଳେ ଦ୍ରୁତଗାମୀ ବସ୍ରେ ଠିଆ ହୋଇ ଯାଉଥିଲ, ବେଳେବେଳେ ବସ୍ ଚାଳକ ହଠାତ୍ ବ୍ରେକ୍ ମାରିଲେ ଆମେ ଆଗକୁ ପଡ଼ିଯାଉ। କାହିଁକି ନା ଦ୍ରୁତଗାମୀ ବସ୍ରେ ଠିଆ ହୋଇ ଯାଉଥିବା ବେଳେ ଆମେ ମଧ୍ୟ ବସ୍ ସାଙ୍ଗରେ ସମାନ ପରିବେଗରେ ଆଗକୁ ଗତି କରୁ। ହଠାତ୍ ବସ୍ର ଡ୍ରାଇଭର ବ୍ରେକ୍ ମାରିଲେ ବସ୍ର ଗତି ତତ୍କ୍ଷଣାତ୍ କମିଯାଏ ଆଉ ବସ୍ ସ୍ଥିର ହୋଇଯାଏ। ମାତ୍ର ଆମ ଶରୀର ଉପରେ କୌଣସି ବ୍ରେକ୍ କାର୍ଯ୍ୟ କରେ ନା। ଜଡ଼ତ୍ୱର ଏହି ଧର୍ମ ଯୋଗୁଁ ଆମେ ଆମର ଗତିଶୀଳ ଅବସ୍ଥାକୁ ବଜାୟ ରଖିବାକୁ ଚାହୁଁ। ମୁଁ ଆଗରୁ ନ୍ୟୁଟନ କହିଲେ ଯେ ଜଡ଼ତ୍ୱର ଧର୍ମ ହେଉଛି ଗତିଶୀଳ ବସ୍ତୁ ଗତି କରିବାକୁ ଚାହେଁ, ସ୍ଥିର ବସ୍ତୁ ସ୍ଥିର ରହିବାକୁ ଚାହେଁ। ବୁଝିପାରୁଛ ନା ନାହିଁ? ତେଣୁକରି ଆମେ ଆଗକୁ ଝୁଙ୍କି ପଡ଼ୁ। ଏହା ଫଳରେ ଆମେ ଅନେକ ସମୟରେ ଆଘାତପ୍ରାପ୍ତ ମଧ୍ୟ ହେଉ, ଯାହା ବେଳେବେଳେ ଗମ୍ଭୀର କ୍ଷତିକାରକ ମଧ୍ୟ ହୋଇଛି, ହଁ ନା ନାହିଁ? ତ ଏଥିପାଇଁ କାରର ଗତି କରୁଥିବା ବେଳେ କାରରେ ବସିଥିବା ଯାତ୍ରୀମାନଙ୍କୁ ସୁରକ୍ଷା ବେଲ୍ଟ ପିନ୍ଧିବାକୁ ଉପଦେଶ ଦିଆଯାଏ। ସୁରକ୍ଷା ବେଲ୍ଟ ଆମ ଶରୀରକୁ ଦୃଢ଼ ଭାବରେ ବାନ୍ଧି ରଖେ। ଗାଡ଼ି ଚାଳକ ହଠାତ୍ ବ୍ରେକ୍ ମାରିଲେ ମଧ୍ୟ ସୁରକ୍ଷା ବେଲ୍ଟ ଆମ ଶରୀରକୁ ହଠାତ୍ କରି ଆଗକୁ ଝୁଙ୍କିବାକୁ ଦିଏ ନାହିଁ। ତେଣୁ ସୁରକ୍ଷା ବେଲ୍ଟ ଲଗାଇଲେ ଆମେ ଦ୍ରୁତଗାମୀ ଗାଡ଼ି ଭିତରେ ସୁରକ୍ଷିତ ରହିପାରିବା। ବହୁତ ଭିଡ଼ ହୋଇଥିଲେ ବସ୍ ଭିତରେ ଜାଗା ନ ପାଇ ଠିଆ ହୋଇ ରହିବା ଗୋଟେ ସାଧାରଣ ଘଟଣା, ହଁ ନା ନାହିଁ? ତ ବସ୍ ସ୍ଥିର ହୋଇ ରହିଥିଲେ ବସ୍ ଭିତରେ ଥିବା ସବୁ ଯାତ୍ରୀ ସ୍ଥିର। ଯେତେବେଳେ ସ୍ଥିର ହୋଇକି ରହିଥିବ ବସ୍, ସବୁ ଯାତ୍ରୀ ସ୍ଥିର। ବସ୍ର ଡ୍ରାଇଭର ହଠାତ୍ ଇଞ୍ଜିନ୍ ସକ୍ରିୟ କରି ବସ୍କୁ ଆଗକୁ ଗତିଶୀଳ କଲେ ଠିଆ ହୋଇଥିବା ଲୋକ ପଛକୁ ପଡ଼ିଯାଆନ୍ତି। ଇଏ ଗୋଟେ ଭଲ ଉଦାହରଣ, ହଁ ନା ନାହିଁ? ତ ଆମେ ସ୍ଥିର ହେଇକି ଥିଲେ, ହଁ ନା ନାହିଁ? ସିଏ ସ୍ଥିର ହେଇକି ଥିଲା ବସ୍। ତ ଯେତେବେଳେ ବସ୍ ଗତି କଲା, ଆମେ ସ୍ଥିର ରହିବାକୁ ଚାହିଁବା। ଏଇଟା ହେଉଛି ଆମର ଜଡ଼ତ୍ୱ, ସ୍ଥିର ବସ୍ତୁ ସ୍ଥିର ରହିବାକୁ ଚାହେଁ, ହଁ ନା ନାହିଁ? ଯେ ଏଇଠି ଦେଖ, ଯେତେବେଳେ ବସ୍ ହଠାତ୍ ଆଗକୁ ଚାଲିବାକୁ ଆରମ୍ଭ କଲେ, ସେତେବେଳେ ଠିଆ ହୋଇଥିବା ଯାତ୍ରୀର ଶରୀର ଉପରେ ବସ୍ର ଇଞ୍ଜିନ୍ କୌଣସି ବଳ କାମ କରେ ନା। ତେଣୁ ସେମାନେ ଜଡ଼ତ୍ୱ ଗୁଣ ଯୋଗୁଁ ପୂର୍ବ ପରି ସ୍ଥିର ହୋଇ ରହିବାକୁ ଚାହିଁଲେ। ମାତ୍ର ସେମାନଙ୍କର ପାଦ ବସ୍ର ଚଟାଣ ସହିତ ଲାଗିଥିବାରୁ ତେଣୁ ବସ୍ ଯେତେବେଳେ ଆଗକୁ ଚାଲେ, ସେତେବେଳେ ଯାତ୍ରୀମାନଙ୍କର ପାଦର ନିମ୍ନ ଅଂଶ ମଧ୍ୟ ଆଗକୁ ଯିବାକୁ ଆରମ୍ଭ କରେ। ତାହେଲେ ପାଦର ଆଗକୁ ଯିବାକୁ ଆରମ୍ଭ କରେ, ମାତ୍ର ସେମାନଙ୍କର ଶରୀର ଉପର ଅଂଶ ଜଡ଼ତ୍ୱର ଗୁଣ ଯୋଗୁଁ ସ୍ଥିର ହୋଇ ରହେ। ତେଣୁ ବସ୍ ହଠାତ୍ କିଛି ଆଗକୁ ଚାଲିବା ଆରମ୍ଭ କଲେ ବସ୍ରେ ଠିଆ ହୋଇଥିବା ଯାତ୍ରୀମାନେ ପଛକୁ ପଡ଼ିଯାଆନ୍ତି। ଗୋଟେ ଦ୍ରୁତଗାମୀ ମଟର ଗାଡ଼ି ସିଧା ରାସ୍ତାରେ ଯାଉଥିବା ବେଳେ ହଠାତ୍ ଏକ ତୀକ୍ଷ୍ଣ ଗୋଲେଇ ପାଖରେ ଘୁରିଗଲେ ଆମେ ଗାଡ଼ି ଭିତରେ ଗୋଟିଏ କଡ଼କୁ ଛିଟକି ପଡ଼ୁ। ଏପରି କାହିଁକି ହୁଏ, ତାହା ଆମେ ଜଡ଼ତ୍ୱର ନିୟମ ଦ୍ୱାରା ବୁଝିପାରିବା। ଗାଡ଼ି ସିଧା ରାସ୍ତାରେ ସରଳରେଖାରେ ଯାଉଥିବା ବେଳେ ଗାଡ଼ି ଭିତରେ ଆମେ ମଧ୍ୟ ସରଳରେଖାରେ ଯାଇପାରୁ। ଇଞ୍ଜିନ୍ ଦ୍ୱାରା ଗାଡ଼ି ଉପରେ ଏକ ଅସନ୍ତୁଳିତ ବଳ ପ୍ରୟୋଗ ଦ୍ୱାରା ଗାଡ଼ିର ଗତିର ଦିଗ ହଠାତ୍ ପରିବର୍ତ୍ତନ ହୋଇଥାଏ ଆଉ ଗାଡ଼ି ଗୋଲେଇ ରାସ୍ତାରେ ଘୁରିଯାଏ। ମାତ୍ର ଆମ ଶରୀର ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ କାର୍ଯ୍ୟ କରେ ନା। ତେଣୁ ଆମ ଶରୀରର ଜଡ଼ତ୍ୱ ଗୁଣ ଯୋଗୁଁ ଆମ ଶରୀର ଗତିର ଦିଗରେ କୌଣସି ପରିବର୍ତ୍ତନ ଆସେ ନା। ବସ୍ ଗୋଲେଇ ରାସ୍ତାରେ ବୁଲିଲେ ମଧ୍ୟ ଆମେ ଆମର ସରଳରେଖା ଗତି ଯୋଗୁଁ ବଜାୟ ରଖିବାକୁ ଚାହୁଁ। ଏହା ଫଳରେ ଆମେ ଗାଡ଼ି ଭିତରେ ଗୋଟିଏ କଡ଼କୁ ଛିଟକି ପଡ଼ୁ। ହେଲା, ଅସନ୍ତୁଳିତ ବଳ କାର୍ଯ୍ୟ ନ କଲେ ଗୋଟିଏ ସ୍ଥିର ବସ୍ତୁ ସ୍ଥିର ରହେ। ଏହା ଆମେ ପରବର୍ତ୍ତୀ ଦୃଷ୍ଟାନ୍ତରୁ ଜାଣିପାରିବା। ଦେଖ, ଏଠି ଦେଖ, କ୍ୟାରମ୍ ଖେଳ ଦେଖିଛ? ଏଠି ଦେଖ, ମଝିରେ କ୍ୟାରମ୍ ଥୁଆ ହେଇଛି ସବୁ। କ୍ୟାରମ୍ ବୋର୍ଡ଼ ମଝିରେ ଗୋଟିମାନଙ୍କୁ ଏକ ସ୍ତମ୍ଭରେ ସଜେଇକି ରଖାହେଇଛି, ହଁ ନା ନାଇଁ? ତ କ୍ୟାରମ୍ ବୋର୍ଡ଼ର ଗୋଟିଏ ପାର୍ଶ୍ୱରୁ ଷ୍ଟ୍ରାଇକରକୁ ଜୋରରେ ସ୍ତମ୍ଭ ଆଡ଼କୁ ମାର। ଷ୍ଟ୍ରାଇକର ସ୍ତମ୍ଭର ତଳ ଗୋଟିକୁ ଆଘାତ କରିବ, ସେହି ଗୋଟି ଉପରେ ବଳ ପ୍ରଦାନ କରିବ। ଫଳରେ ତଳ ଗୋଟିଟି ଥାକରୁ ବାହାରି ଅନ୍ୟତ୍ର ଚାଲିଯିବ, କିନ୍ତୁ ଅନ୍ୟ ଗୋଟି ଗୁଡ଼ିକ ତଳକୁ ଖସି ଆସି ଅପସାରିତ ଗୋଟି ସ୍ଥାନରେ ପୁଣି ଗୋଟିଏ ସ୍ତମ୍ଭ ସଦୃଶ ରହିଯିବେ। ଦେଖିଛ ନିଜେ ମାରିକି? ତଳ ଗୋଟି ଉପରେ ଥିବା ଅନ୍ୟ ଗୋଟିମାନଙ୍କୁ ଷ୍ଟ୍ରାଇକର ଆଘାତ କରେ ନା, ତେଣୁ ସେମାନଙ୍କ ଉପରେ କୌଣସି ବଳ କାର୍ଯ୍ୟ କରେ ନାହିଁ। ତେଣୁ ସେଇ ଗୋଟି ସମୂହ ଜଡ଼ତ୍ୱ ଯୋଗୁଁ ଭୂଲମ୍ବ ଦିଗରେ କେବଳ ତଳକୁ ଖସି ଅପସାରିତ ଗୋଟିର ସ୍ଥାନରେ ରହିଯାଆନ୍ତି। ଗୋଟେ ଗ୍ଲାସର ଉପରେ ଏକ ମୋଟା କାର୍ଡ଼ବୋର୍ଡ଼ ଅଛି। ଏହା ଉପରେ ଗୋଟେ 5 ଟଙ୍କିଆ ମୁଦ୍ରା ଯତ୍ନରେ ରଖ। କାର୍ଡ଼ବୋର୍ଡ଼ ଗୋଟିଏ ପାର୍ଶ୍ୱରୁ ଆଙ୍ଗୁଳି ଦ୍ୱାରା ଟିପା ମାରି କାର୍ଡ଼ବୋର୍ଡ଼ ଉପରେ ଏକ ଭୂ ସମାନ୍ତର ବଳ ପ୍ରୟୋଗ କର। ଏହା ଯୋଗୁଁ କାର୍ଡ଼ବୋର୍ଡ଼ଟି ଦ୍ରୁତ ଦ୍ରୁତ ଗତିରେ ବାହାରିଯିବ, ମୁଦ୍ରାଟି ଗ୍ଲାସ ଭିତରେ ଗଳି ପଡ଼ିବ। ଆଙ୍ଗୁଳି ଦ୍ୱାରା ଟିପା ମାରିଲା ବେଳେ କାର୍ଡ଼ବୋର୍ଡ଼ ଉପରେ ବାହ୍ୟ ବଳ କାମ କଲା, ତେଣୁ କାର୍ଡ଼ବୋର୍ଡ଼ ଗତି କରି ଗ୍ଲାସ ମୁହଁ ଉପରକୁ ବାହାରିଗଲା। ମୁଦ୍ରା ଉପରେ କୌଣସି ବାହ୍ୟ ବଳ କାର୍ଯ୍ୟ କରୁନଥିଲା, ତେଣୁ ଜଡ଼ତ୍ୱ ଗୁଣ ଯୋଗୁଁ ମୁଦ୍ରାଟି ତାର ସ୍ଥିରାବସ୍ଥା ବଜାୟ ରଖିବାକୁ ଚାହିଁଲା ଏବଂ କାର୍ଡ଼ବୋର୍ଡ଼ ହଟିଗଲା ଆଉ ମୁଦ୍ରାଟି ଗ୍ଲାସ ଭିତରେ ଗଳି ପଡ଼ିଲା। ଏଇଟା ହେଉଛି ଜଡ଼ତ୍ୱର ନିୟମ। ହେଲା, ଜାଣିପାରିଲ? ତାପରେ ଜଡ଼ତ୍ୱ ବସ୍ତୁତ୍ୱ, ଏଇଟା ଏଠି ଦେଖ, ଏଇଟା ପରେ ପଢ଼େଇବା। ଏତିକି ରହୁଛି, ଧନ୍ୟବାଦ।